ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ନାଲି ଓଢଣୀ। ସ୍ମିତା ଆସି ମାନିକୁ ଉଠଉଥାଏ। ଆରେ ଉଠ ଜଲ୍ଦି, ସକାଳ ହେଲାଣି, ସିଆଡ଼େ ପୁଣି ବାହାଘରର କେତେ କାମ। ମାଉସୀ ସେପାଖେ ମୋତେ ଗାଳି କରିଲେଣି। ତୁ ମାନିକୁ କିଛି ଶିଖାଇନୁ, ସେ ଶାଶୁ ଘରେ ଯାଇ କ'ଣ କରିବ? ଯେଉଁଠି ସ୍ମିତା ନାନୀ ଆଉ ଟିକିଏ ରହ। କିଛି ରୁହା ରୁହି ନାହିଁ, ଜନ୍ମ ଉଠିଲାଣୁ ଗାଧୋଇବାକୁ ଯା। ମୁଁ ସିଆଡ଼େ ଯାଉଛି, ମାଉସୀଙ୍କୁ ସାହାଯ୍ୟ କରିବି। ରାଜେଶ ଖୋଜି ବୁଲୁଥାଏ ସ୍ମିତାକୁ। ଆରେ ସ୍ମିତା ନାନୀ, ତୁ ଏଇଠି? ସିଆଡ଼େ ତତେ ବୋଉ ଡାକୁଛି। ହଁ ଯାଉଛି, ଏମାନଙ୍କୁ ଉଠେଇବାକୁ ଆସିଥିଲି। ସ୍ମିତା ହେଉଛି ରାଜେଶ ଏବଂ ମାନର ବଡ଼ ଭଉଣୀ ସନ୍ଧ୍ୟାର ଅତି ଘନିଷ୍ଠ ବନ୍ଧୁ, ଯିଏ ଆଜି ଆସିକି ସନ୍ଧ୍ୟା ସାନ ଭଉଣୀର ମାନର ବାହାଘର ସବୁ ଦାୟିତ୍ୱ ନେଇଛି। ବାହାଘରର ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଥାଏ, କାରଣ ବାହାଘରର ସବୁ ଦାୟିତ୍ୱ ସ୍ମିତା ଆଉ ତା ସ୍ୱାମୀ ନରେନ୍ଦ୍ର ନେଇଥାନ୍ତି। କାରଣ ସ୍ମିତା ଆଉ ସନ୍ଧ୍ୟା ଥିଲେ ଦୁଇ ଆତ୍ମୀୟ ଏକ ମନ। ଆଉ ଏଭଳି କାର୍ଯ୍ୟରେ ସ୍ଥିତି କାହା ସାହାଯ୍ୟ କରୁନଥାଏ କିପରି? ଗୋଟିଏ ବି ହେଲେ ପଇସା ଖର୍ଚ୍ଚ କରିନାହାନ୍ତି। ସନ୍ଧ୍ୟାର ଭାଇ ଏବଂ ତା ମା ସବୁ ଦାୟିତ୍ୱ ଦେଇଥିଲେ ସ୍ମିତା। ସ୍ମିତା ହିଁ ତାଙ୍କର ଘରର ଆଉ ଗୋଟିଏ ବଡ଼ ଝିଅ। ଝିଅ ଘରର ସନ୍ଧ୍ୟା ଭୋଜି ପାଇଁ ସବୁ ପ୍ରସ୍ତୁତି ସରିଲାଣି। ମାନିକୁ ସଜେଇବାକୁ ସ୍ମିତା ଯାଇଥାଏ ତା ସହ ତା ରୁମକୁ। ସ୍ମିତା ମାନିକୁ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି, କାଜଲ, ପାଦରେ ଅଳତା ସହ ପାଉଁଜି ପିନ୍ଧେଇ ପୁରା ଦେବୀଟି ପରି ସଜେଇଥାଏ। ତାକୁ ସଜ କଲା ପରେ ସ୍ମିତାକୁ ଲାଗିଲା କିଛି ଗୋଟେ କମି ରହିଯାଇଛି ମାନିକୁ ସଜେଇବାରେ। ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ହଁ, ମାନିର ଓଢ଼ଣୀଟା ବାକି ରହିଯାଇଛି। ସ୍ମିତା ଖଟ ଉପରୁ ଉଠି ଆଣି ସେ ନାଲି ଓଢ଼ଣୀଟା ଯେତେ ଭାରି ଭଲ ମାନୁଛି ମାନିକୁ। ନାଲି ଓଢ଼ଣୀଟା ପକେଇ ଦେଉ ହଉ ସ୍ମିତା ସନ୍ଧ୍ୟା କଥା ମନେ ପଡ଼ିଗଲା। ଦିନେ ଠିକ୍ ଏମିତି ସ୍ମିତା ସନ୍ଧ୍ୟା ଉପରେ ନାଲି ଓଢ଼ଣୀଟେ ପକେଇ ଦେଇ ଠିକ୍ କଥାଟିଏ କହିଥିଲା। ସାଙ୍ଗେ ସାଙ୍ଗେ ସ୍ମିତା ଆଖିରୁ ସେ ମୁଦ୍ରା ବିନ୍ଦୁ ଟୋପା ଖସି ଆସିଲା। ମାନି ଜାଣିପାରିଲା, କହିଲା, କାନ୍ଦେନି ସ୍ମିତା ଦିଦି, ସନ୍ଧ୍ୟା ଦିଦି ପରେ ତୁ ଆମ ସବୁ କିଛି। ତତେ ସେ ଆମ ପାଇଁ ଛାଡ଼ି ଦେଇ ଯାଇଛି। ସେ ସିନା ମୋତେ ତମମାନଙ୍କ ପାଖରେ ଛାଡ଼ି ଦେଇ ଯାଇଛି, କିନ୍ତୁ ମୋତେ ପୁରା ଏକ କରି ଚାଲିଯାଇଛି। ଛାଡ଼ ସେ କଥା, ତୁ ଚାଲ ସିଆଡ଼େ, ସମୟ ଗଡ଼ିଗଲାଣି। ରହ ଟିକେ, ମୁଁ ତତେ କଳା ଟିକା ଟିକେ ଲଗେଇଦିଏ। ମାନିକୁ ରିସେପସନ୍ ଷ୍ଟେଜକୁ ପଠେଇଲା ସ୍ମିତା। କିଛି ସମୟ ବସି ରହିଲା ସେ ରୁମ୍। ଭାବୁଥାଏ ତା ଅନ୍ତରଙ୍ଗ ବନ୍ଧୁ ସନ୍ଧ୍ୟା ବିଷୟରେ। ଏକାଠି ହଷ୍ଟେଲରେ ରହି ପଢ଼ୁଥିଲେ ଦୁଇ ଜଣ ଯାକ। ଛୁଟି ହେଲେ ସ୍ମିତା ସନ୍ଧ୍ୟା ଘରକୁ ଆସେ, ସେ ସନ୍ଧ୍ୟା ସ୍ମିତା ଘରକୁ। ଆଉ ଏମିତି ଭାବରେ ଦୁଇ ପରିବାର ମଧ୍ୟରେ ମଧ୍ୟ ସମ୍ପର୍କ ଦୃଢ଼ ହୋଇଯାଇଥିଲା। ସ୍ମିତା ଓ ସନ୍ଧ୍ୟା ଜଣେ ଜଣକୁ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ଆଉ ଆଜି ତା ସନ୍ଧ୍ୟା ତାକୁ ଛାଡ଼ି ଚାଲିଯାଇଛି। ପ୍ରସବର ଯନ୍ତ୍ରଣା ତାକୁ ଏତେ ଅସହ୍ୟ କରିଦେଇଥିଲା ଯେ ତା ସ୍ମିତା ହାତ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ ସ୍ମିତା ପାଖରେ ଛାଡ଼ି ଦେଇଥିଲା ତା ପରିବାରକୁ। ମାଉସୀ ଡାକରେ ସ୍ମିତା ଧ୍ୟାନ ଭାଙ୍ଗି ଯାଇଥିଲା। ଆଉ ସ୍ମିତା ଉଠି ଚାଲି ଯାଇଥିଲା ସେ ରୁମ୍ରୁ। ଆଲୋ, କେତେ କାମ ଅଛି, ତୁ ସେ ଘରଟାରେ ବସି କ'ଣ କରୁଛୁ? ମାଉସୀ ପଚାରିଲେ। କିଛି ନାହିଁ ମାଉସୀ, ମାନିର ଜିନିଷ ଗୁଡ଼ାକ ଆଟାଚରେ ସଜାଉଥିଲି। ହଉ ଯା, ତତେ ସିଆଡ଼େ ଖୋଜା ପଡ଼ିଲାନି ମାନିର ଅବାଡ଼ୁଆପଣି ଭାଙ୍ଗିବା ପାଇଁ। ରାଜେଶ, ନରେନ୍ଦ୍ର ଏବଂ ସ୍ମିତା ବାହାଘରର ଦିନ ନିଜ କର୍ତ୍ତବ୍ୟ ତୁଲାଉଥାନ୍ତି। ବରଘର ଆସି ପହଞ୍ଚିଲେ। ଯଥା ନୀତିବିଧି ଅନୁଯାୟୀ ବାହାଘରର କାର୍ଯ୍ୟ ଚାଲୁଥାଏ। ସେହି ସମୟରେ ମାଉସୀ କହିଲେ, ସ୍ମିତା ଯା, ମାନି ଆଲମିରାରୁ ଜ୍ୱାଇଁଙ୍କର ବେଡ଼ସିଟ୍ ଖୋଜି ଖୋଜି ମିଳୁନାହିଁ। ସନ୍ଧ୍ୟା ହାତ ଖୋଲା ଡାଏରୀ ତାକୁ ସେ ହଷ୍ଟେଲ ବେଳକୁ ଲେଖା ଏପରି ସ୍ମିତା ମାଗିଲେ ବି ଦେଖାଉନି। ଆଉ କୁହେ ମୁଁ ଏ ପୃଥିବୀରୁ ଯିବା ପରେ ହୁଏତ ଡାଏରୀ ଦେଖେ। ମାଉସୀଙ୍କ ଡାକରେ ବ୍ୟସ୍ତ ହୋଇ ସ୍ମିତା ଏ ଡାଏରୀଟା ବ୍ୟାଗରେ ରଖିଦେଇ ଚାଲିଗଲା। ବାହାଘର ସରିବା ଏବଂ ମାନି ବିଦା ହେଲା, ତା ଶାଶୁଘରକୁ ଚାଲିଗଲା। ସ୍ମିତା ଓ ନରେନ୍ଦ୍ର ମଧ୍ୟ ମୁମ୍ବାଇ ଯିବା ପାଇଁ ବାହାରିଲେ। ଆଉ କିଛି ଦିନ ରହିଲେ ହୁଅନ୍ତା ସ୍ମିତା ଦିଦି, ରାଜେଶ କହୁଥାଏ। ସେଠି ତ ଛୁଟି ଆଣିଲେ ତ ଭାଇନା ଏବେ ପୁଣି ଅଫିସରେ ଯାଇ ଜଏନ୍ କରିବାକୁ ପଡ଼ିବ। ସେ ଯିବାବେଳେ ସନ୍ଧ୍ୟା ବୋଉ ବ୍ୟାଗରେ ଫୁଲ୍ କରି ବାରି ନଡ଼ିଆ, କୋବି, ପିଜୁଳି, କାକୁଡ଼ି, ଟମାଟୋ ସବୁ ଦେଇଥାନ୍ତି। ଏସବୁ ଜିନିଷ କ'ଣ ହେବ ଯେ ମାଉସୀ? ଆରେ ରଖିଥା, ଏଇଠୁ ଗଲେ ସାଙ୍ଗେ ସାଙ୍ଗେ କ'ଣ ପରିବା କିଣି ଆଣିବାକୁ ଯିବ, ଏବେଠୁ ରଖିଥା ତୋ ପାଖରେ। ହଁ ଶୁଣୁ, ପୁଣି କେବେ ଛୁଟି ହେଲେ ଦୁହେଁ ନିଶ୍ଚିତ ବୁଲିବାକୁ ପୁଅକୁ ନେଇ ଆସ। ନରେନ୍ଦ୍ର ଓ ସ୍ମିତା ମାଉସୀଙ୍କୁ ନମସ୍କାର କରି ବାହାରିଗଲେ। ମୁମ୍ବାଇ ଫ୍ଲାଟରେ ପହଞ୍ଚି ସେ ପ୍ରଥମେ ରିତେଶକୁ ଖୋଜୁଥାଏ। ରିତେଶ ଦୌଡ଼ିଯାଇ ତାକୁ ଭିଡ଼ି ପକାଇ କହୁଥାଏ, ଜାଣିଛ ମାମା, ମୁଁ ତୁମକୁ ବହୁତ ମିସ୍ କରିଛି। ମୁଁ ବି ତୋତେ ବହୁତ ମିସ୍ କରିଛି ବାବା। ଠିକ୍ ସେ ଖାଇଛୁ ତ? ଶାନ୍ତି ମାଉସୀଙ୍କୁ ହଇରାଣ କରିନୁ ତ?
ନା ମାମା, ଜମା ନୁହେଁ। ତମେ ଯଦି ବିଶ୍ୱାସ କରୁନ ଆଣ୍ଟିକୁ ପଚାରି ନିଅ। ନିର୍ଦେଶ ଓ ସ୍ମିତା ବାହାରକୁ ଗଲେ ବିଦେଶକୁ ଛାଡ଼ିଦେଇ ଯାଆନ୍ତି ତାଙ୍କ ଆୟା ଶାନ୍ତି ମାଉସୀଙ୍କ ସହ। ନିର୍ଦେଶ ମଧ୍ୟ ଶାନ୍ତି ମାଉସୀ ପାଖରେ ରହୁଥାଏ। ବାହାଘରର 5 ବର୍ଷ ପରେ ବି ସ୍ମିତା ମା ହେବାର ସୁଖ ଉପଲବ୍ଧି କରିପାରିନଥିଲା। ସ୍ମିତା ଆଉ ନିର୍ଦେଶ ଦୁହେଁ ନିର୍ଦେଶକୁ ଚାଇଲ୍ଡ କେୟାର ହୋମରୁ ଗ୍ରହଣ କରିଥିଲେ। ତା ପରଠାରୁ ନିର୍ଦେଶ ହୋଇଯାଇଥିଲା ସ୍ମିତା ଦୁନିଆ। ସ୍ମିତା କିଛି କାମ ବ୍ୟସ୍ତ ରହି ସେ ଡାଏରୀ କଥା ପୂରାପୂରି ଭୁଲି ଯାଇଥିଲା। ହଠାତ୍ ତା କୃତ ପାଇ ସ୍ମିତା ବ୍ୟାଗ୍ ଖୋଜୁଥିବା ବେଳେ ମନେ ପଡ଼ିଲା ଡାଏରୀ କଥା। ସେ ଡାଏରୀ ଖୋଲିବାକୁ ସାହସ ମିଳୁନଥାଏ ସ୍ମିତା, କିନ୍ତୁ ସାହସ ଭରି ସେ ଡାଏରୀ ଖୋଲିଲା। ତା ଭିତରେ ଥାଏ ସ୍ମିତା ଓ ସନ୍ଧ୍ୟାର ଏକାଠି ଗୋଟିଏ ଫଟୋ, ଯାହାକୁ ଦେଖି ସ୍ମିତାର ମନେ ପଡ଼ିଗଲା ସେ ହଷ୍ଟେଲ ବେଳର କଥା। ପ୍ରଥମ ପୃଷ୍ଠାରେ ଥିଲା ତା ନାଁରେ ତା ଅପ୍ରକୃତ ପ୍ରଶଂସା। ସ୍ମିତା ଏବଂ ପ୍ରଶଂସା ସବୁ ନିଶ୍ଚଳ ଲାଗୁଥାଏ। ଅନ୍ୟ କିଛି ପୃଷ୍ଠାରେ ଥିଲା ମାଉସୀ, ମାନି ଓ ରାଜେଶଙ୍କ ପାଇଁ। ମାନି ସେ ଡାଏରୀରୁ ପଢ଼ୁ ପଢ଼ୁ କିଛି ଏମିତି ଜିନିଷ ପାଇଥିଲା ଯାହା ଛାତିରୁ ପୁରା ଏକଦମ ହଲେଇ ଦେଇଦେଇଥିଲା। ସେ ପୃଷ୍ଠାରେ ଲେଖାଥିଲା କିଛି ଏମିତି, ନରେଶଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରେନି। ସେ ମୋତେ ଜୀବନକୁ ଆସିବା ପରେ ମୋ ଜୀବନଟା ତାଙ୍କ ସହ ବଞ୍ଚିବି ବୋଲି ଭାବିଥିଲି, ହେଲେ ଭଗବାନ ବୋଧେ ଆଉ କିଛି ଚାହୁଁଥିଲେ। ସ୍ମିତା ଜିଦ୍ ଧରି ବସିଲା ବେଳେ ସେ ନରେନ୍ଦ୍ରଙ୍କୁ ହିଁ ବାହା ହେବ, ନହେଲେ ଜୀବନ ହାରିଦେବ। ଯାହା ଜୀବନଟା ମୋ ଜୀବନ ସହ ଜଡ଼ିତ, ତାକୁ ମୁଁ କେମିତି ହରାଇ ଦେଇଥାନ୍ତି? ନରେନ୍ଦ୍ରଙ୍କ ସହ କାଟିଥିବା ପ୍ରତି ଅନ୍ତରଙ୍ଗ ସମୟ ଛାତି ତଳେ ସାଇତି ଦେଇ ଏବଂ ଆମ ଭଲ ପାଇବାର ସନ୍ତକ ମୋ ପେଟରେ ଜାଗା ଦେଇଛି। ସୋମେଶ ଏବଂ ସବୁ ଜାଣିବା ପରେ ମଧ୍ୟ ମୋତେ ଗ୍ରହଣ କରିଥିଲେ। ନରେନ୍ଦ୍ରଙ୍କୁ ରାଣ ନିୟମ ପକାଇ ସ୍ମିତାକୁ ବାହା ହେବା ପାଇଁ ରାଜି କରାଇଥିଲେ। ନରେନ୍ଦ୍ର ମୋତେ ଦେଇଥିବା ନାଲି ଓଢ଼ଣୀଟା ମୁଁ ସ୍ମିତା ଏବଂ ନରେନ୍ଦ୍ର ବାହାଘରରେ ସ୍ମିତାକୁ ଦେଇଥିଲି। ହଁ, ସେ ନାଲି ଓଢ଼ଣୀଟା ଅବଶ୍ୟ ପୁଣି ଥରେ ସ୍ମିତା ସୋମେଶ ଆଉ ମୋ ବାହାଘର ସମୟରେ ମୁଣ୍ଡରେ ଦେଇ ଦେଇଥିଲା। ସେଦିନ ମୁଁ ବୁଝିପାରିନଥିଲି ଏ ନାଲି ଓଢ଼ଣୀଟା କାହା ମୁଣ୍ଡରେ ରହିବାକୁ ଚାହୁଁଥିଲା। ଆଜି କିନ୍ତୁ ଠିକ୍ ବୁଝିପାରୁଛି ଏ ଓଢ଼ଣୀର କେବଳ ସ୍ମିତାର ଅଧିକାର, କାରଣ ନାଲି ଓଢ଼ଣୀଟା ମୋ ଉପରେ ପୂରାପୂରି ଆସିଯାଇଛି। ସେଥିପାଇଁ ପ୍ରଥମେ ନରେନ୍ଦ୍ର ଆଉ ତାପରେ ଏବେ ସଡ଼କ ଦୁର୍ଘଟଣାରେ ସୋମେଶକୁ ମୋ ଠାରୁ ହରାଇ ନେଇଥିଲା। ମୋ ଦୁନିଆରେ ବଞ୍ଚିବା ଏକମାତ୍ର ଆଶା ଥିଲା ମୋ ପେଟରେ ପିଲା। ସୋମେଶ ଥିଲେ ହୁଏତ ମୋତେ ଏ ଅସୁବିଧା ହେଇନଥାନ୍ତା, କିନ୍ତୁ ତାଙ୍କ ବିନା ଜୀବନଟା ପୁରା ସଂଘର୍ଷମୟ ହୋଇଯାଇଥିଲା। ସ୍ମିତା ହେଉଛି ମୋ ଜୀବନ। ମୁଁ ନିଜେ କଷ୍ଟ ସହିବି ପଛେ ତାକୁ କେବେ କଷ୍ଟରେ ଦେଖିପାରିବିନି। ଏମିତି ଲେଖାଥିଲା ସେ ଡାଏରୀରେ। ଅନ୍ୟ ସବୁ ପୃଷ୍ଠା ଖାଲି। ସ୍ମିତା ସେ ଡାଏରୀ ପଢ଼ି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ତା ଅଜାଣତେ ସେ କେତେ ବଡ଼ ଭୁଲ କରିଦେଇଛି, ଯାହାର ପ୍ରାୟଶ୍ଚିତ ନାହିଁ। କେମିତି ସେ ଜାଣିପାରିଲାନି ତା ସାଙ୍ଗ ମନ କଥା, କିନ୍ତୁ ତା ମନ ଜାଣି ତା ସାଙ୍ଗ ସର୍ବତ୍ର ତ୍ୟାଗ କରି ଚାଲିଥିଲା। ଥରଟେ ହେଲେ ସେମାନଙ୍କ ସମ୍ପର୍କ ବିଷୟରେ କହିଦେଇଥାନ୍ତା। କ'ଣ ଏମିତି ଭରସା ନଥିଲା ତା ଉପରେ? ସାମ୍ନା ଦେଶେ ହେଲେ ଥରୁଟିଏ କହିପାରିଥାନ୍ତା। ମାଉସୀ, ରାଜେଶ, ମାନି ସବୁ ଜାଣିଥିଲେ, କିନ୍ତୁ କେହି ଥରେ ତାଙ୍କ ସାଙ୍ଗର କଷ୍ଟ ତାକୁ ଜଣେଇନାହାନ୍ତି। ସମସ୍ତେ ମହାନ ସାଜିଗଲେ ଆଉ ଏକ ସ୍ୱାର୍ଥପର ହେଇଗଲା ସେ। ସେ ବି ଏତେ ବଡ଼ ଅଭାଗିନୀ ଯେ ଯାହା ସାଙ୍ଗକୁ ବଞ୍ଚେଇ ପାରିଲାନି ତା ନିଷ୍ପାପ ଛୁଆକୁ। ହୁଏତ ଆଜି ଏ କଥା ଜାଣିପାରି ସେ କ୍ଷମା ମାଗିପାରିଥାନ୍ତା। ହଁ, ତା ସମୟରେ ବହୁତ ଥର ନରେନ୍ଦ୍ର ତାଙ୍କ ନାଁରେ କୁହେ, ସେ କିନ୍ତୁ ବୁଝିପାରେନି। ସେମିତି ସେ ପ୍ରଶଂସା କରୁଥିବେ ଦେଶଙ୍କ ନାଁରେ। ନୀରଜ ଡାକରେ ପ୍ରକୃତ ହେଇଗଲା ସ୍ମିତା। ମାମା, କ'ଣ ହେଉଛି? ତୁମେ ଏମିତି ଏଠି ବସି କାନ୍ଦୁଛ କାହିଁକି? କିଛି ନାହିଁ ବାବା, ଆଖିରେ କ'ଣ ଗୋଟେ ପଡ଼ିଯାଇଥିଲା ସେଥିପାଇଁ। ତା ହୋମୱାର୍କ କରେଇବାକୁ ଡାକିବାକୁ ସ୍ମିତା ତା ସହ ଚାଲିଯାଇଥିଲା। ବିଦ୍ୟୁତ ପଢ଼ୁଥିବା ସମୟରେ ସ୍ମିତା ତା ପାଖରେ ବସି ତାକୁ ଲକ୍ଷ୍ୟ କରୁଥାଏ। ତା ବାମ ହାତରେ ଉପରେ ପାଖରେ ଗୋଟେ କଳା ଜାଇଥାଏ ଅଛି ଏବଂ ସେ ଲେଖିଛି ମଧ୍ୟ ତା ବାମ ହାତରେ ତା ସାଙ୍ଗ ସନ୍ଧ୍ୟା ପରି। ସ୍ମିତା ଭାବୁଥିଲା ହୁଏତ ଏମିତି କିଛି ଗୋଟେ ହେଇଥିବ। ସେ ତ ନରେନ୍ଦ୍ରଙ୍କୁ କେୟାର ହୋମରୁ ଗ୍ରହଣ କରିଥିଲେ ଆଉ ତା ସାଙ୍ଗ ଶିଶୁକୁ ଡାକ୍ତର ପ୍ରସବ ସମୟରେ ମୃତ ଘୋଷଣା କରିଥିଲେ। ବଲାଙ୍ଗୀରରୁ ନରେନ୍ଦ୍ର ଫେରି ଆସିଥିଲେ। ଆମର ସନ୍ଧ୍ୟା ଡାଏରୀ ଦେଖି ଜାଣିନଥିଲେ ଯେ ସ୍ମିତା ସବୁ ଜାଣିଛି ବୋଲି। ଦେଶ ଆଉ ସ୍ମିତା କହିବାକୁ କିଛି ପଚାରୁନାହାନ୍ତି। ଦୁହେଁ ଦୁହିଁଙ୍କ କାମରେ ବ୍ୟସ୍ତ ଥାନ୍ତି। ଦିନେ ସ୍ମିତା ଆଲମାରିରୁ ନିର୍ଦେଶଙ୍କ ପୁରୁଣା କୁର୍ତ୍ତା ଗୁଡ଼ାକ ବାହାର କଲାବେଳେ ସେ ପକେଟରୁ ଏକ ଧଳା ରଙ୍ଗର କାଗଜଟେ ଖୋଲିପଡ଼ିଲା। ସେ କାଗଜ ଉଠାଇ ଦେଖିଲା ସେଥିରେ କିଛି ଲେଖା ଅଛି। ନିର୍ଦେଶ ଆମ ଛୁଆ ମୃତ୍ୟୁ ନୁହେଁ, ତାକୁ ଏକ ହସ୍ପିଟାଲର ଏକ ନର୍ସ ଦ୍ୱାରା ମୁଁ ଲୁଚେଇ କେୟାର ହୋମରେ ପଠାଇ ଦେଇଛି। ତମେ ତାକୁ ସେଠୁ ଯାଇ ନେଇ ଆସିବ। ତମ ପାଖରେ ରଖିବ। ସ୍ମିତା ଆଉ ତମେ ଦୁହେଁ ମିଶି ତା ଯତ୍ନ ନେବ। ପୁଣି ଏକ ଝଗଡ଼ା ଲାଗିଥିବା ସ୍ମିତାକୁ। ତା ସାଙ୍ଗର ଛୁଆ ଏବେ ବି ଜୀବିତ। କହିବ ସେମାନେ ହସ୍ପିଟାଲରେ ସନ୍ଧ୍ୟାର ଡେଡ୍ ବଡି ପାଖରେ ଥିବା ଏକ ନର୍ସ ଆସି ନରେନ୍ଦ୍ରଙ୍କୁ ଏଠି ଚିଠି ଖଣ୍ଡକ ଦେଇ ଯାଇଥିଲା। କିନ୍ତୁ ହୋସରେ ନଥିବା ସ୍ମିତା ସେକଥା ଧ୍ୟାନ ଦେଇନଥିଲା। ସ୍ମିତା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇ ନର୍ସକୁ ଖୋଜିଲା। ଆଉ ସେ ନର୍ସ କଥା ଜାଣିଲା ଯେ ସେ ହିଁ ସେ ଛୁଆକୁ ନେଇ ଚାଇଲ୍ଡ କେୟାର ହୋମରେ ଛାଡ଼ି ଦେଇ ଆସିଥିଲା। ସେଠୁ ସ୍ମିତା ଚାଲି ଯାଇଥିଲା ସିଧା ଚାଇଲ୍ଡ କେୟାର ହୋମକୁ। ଆଉ ଜାଣିବାକୁ ପାଇଥିଲା ନୀରଦ ହିଁ ସନ୍ଧ୍ୟାର ଏକମାତ୍ର ଜୀବନ। ସେ ଖୁସି ବି ହେଲେ ତା ସନ୍ଧ୍ୟା ପୁଅକୁ ସେ ପୁଅ ରୂପରେ ପାଇଛି। ତା ସାଙ୍ଗର ଅହେତୁକ ବଳିଦାନ ପାଇଁ ନିଜେ କଷ୍ଟ ସହିବା ସହ ପାଦରେ ସୁଖ ବନ୍ଧେଇ ଦେଇଛି। ସେ ଘରକୁ ଯାଇ ନୀରଦକୁ କୋଳେଇକି ଧରି ସ୍ନେହଭରା ଚୁମା ଦେଇଦେଲା। ତା ଆଲମାରିରୁ ସେ ନାଲି ଓଢ଼ଣୀଟା ଖୋଲି ଆଜି କାହିଁକି ଏ ରଙ୍ଗଟା ମନଛୁଆଁ ହେଇଯାଇଛି। ସେ ନାଲି ଓଢ଼ଣୀଟା ଉଡ଼ିଯାଇ ଟେବୁଲ ଉପରେ ଥିବା ସନ୍ଧ୍ୟା ଫଟୋ ଉପରେ ଯାଇ ପଡ଼ିଲା। ସେହି ସମୟରେ ନୀରଦ ଆସି କହିଲେ, ଏ ନାଲି ଓଢ଼ଣୀଟା ଯାହା ତା ପାଖକୁ ହିଁ ଚାଲିଯାଇଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.